Friends, welcome back to new vlog. ତ ଆଜି ପୁରା ସକାଳୁ ସକାଳୁ ମାନେ ମେଘୁଆ ପାଗରେ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, କାଲି ରାତିରେ ଏତେ ଜୋର ମେଘ ହେଇଛି, ପୁରା କାଦୁଅ ଚାରିଆଡ଼େ ହେଇଛି ହେଲା କି। ତ ଆଜି ସକାଳୁ ସକାଳୁ ମୁଁ ବାହାରିଛି ଆକ୍ଚୁଆଲି ମାନ୍ଧାତା ଯିମି। ଆକ୍ଚୁଆଲି ମାର୍କେଟ ହୁଏ, ସପ୍ତାହକୁ 2ଥର ହୁଏ, ପୁରୁଣା ଶାଢ଼ୀ ଯେଉଁ ବିକ୍ରି ହୁଏ, ତ ସେଥିରୁ ଆମେ କିଛି ଆଣିବା, କାହିଁକି ନା ଏଇ ଯେଉଁ ଶାଢ଼ୀ ଗୁଡ଼ା ସବୁ ମାନେ ଚିରି ଗଲାଣି, ତ ମାନେ ସବୁ ପତ୍ର ପତ୍ର ପଡ଼ିକି ଅଳିଆ ହେଇଯାଉଛି ଏଗୁଡ଼ା। ଯେହେତୁ ଏତେ ଟଙ୍କା ଖର୍ଚ୍ଚ କରିକି ମାଲ ମସଲା ଆଣା ହେଇଥିଲା, ତ ୟା ଉପରେ ଯଦି ମାନେ ଠିକ୍ସେ ଆମେ ସଜାଡ଼ିକି ନ ରଖିବା ଶାଢ଼ୀ ବାଡ଼ି ଦେଇକି, ତ ପୁରା ଅଳିଆ ଫଳିଆ ହେଇକି ପୁରା ଅବସ୍ଥା କଣ୍ଡିସନ ସିରିୟସ୍ ହେଇଯିବ ହେଲା କି। ତ ସେଥିପାଇଁ ମୋ ଯିବାର ଅଛି ଏବେ ମାନ୍ଧାତା। ସେଠି ମାନେ ଶାଢ଼ୀ ଗୁଡ଼ିକ 20 ଟଙ୍କା, 25 ଟଙ୍କା ଏମିତି ମିଳେ। ତ ବର୍ତ୍ତମାନ ଜିମି ସାଇକେଲ ନେଇକି, ତ ସେଠୁ ତା ମାନେ ଆମ ବେବିଙ୍କ ଘରକୁ ସେଠୁ ହେଉଛି 5 କିଲୋମିଟର ହବ। ତ ମୁଁ ଭାବିଲି ଯଦି ଜିମି ତା ସହିତ ଦେଖା କରିକି ଟିକେ ଭିଡ଼ିଓ କରିକି ପଳେଇବା। ତ ବର୍ତ୍ତମାନ ଚାଲନ୍ତୁ ବାହାରି ଯିବା। ତ ଆଜି ଆମର ଖାନଦାନ ସାଇକେଲ ବାହାରି ପାରିବନି, କାରଣ ଇଏ ଯୋଉ କାଦୁଅ ହେଇଛି ପୁରା, ମାନେ ନୂଆ ମାଟି ପଡ଼ିଛି, ପୁରା ଜାମ୍ପ ହେଇଯିବ ହେଲା କି। ତ ଏଇ ସାଇକେଲ ନେଇକି ଯିବା, ଆମର ବିଜୁଳି ସାଇକେଲ ନେଇକି ଯିବା। ମାନେ ଏଇ ଖାନଦାନ ସାଇକେଲ ନୁହେଁ, ବ୍ରାଣ୍ଡେଡ ସାଇକେଲ। ଏଇ ସାଇକେଲ ବର୍ତ୍ତମାନ ନେଇକି ଯିବା ଆମେ। ତ ବର୍ତ୍ତମାନ ତମ ସାଇକେଲଟାକୁ ମାନେ ବାହାରକୁ କାଢ଼ିବା, କାରଣ ଆଗରେ ପୁରା ମାଟି ପୁରା ଜାମ୍ପ ହେଇଯିବ, ତେଣୁ ଟେକିକି ନେଇକି ହେବ, ତେଣୁ କ୍ୟାମେରାଟାକୁ ପକେଟରେ ମାରି ଦେଇଥା ହେବ। ଓକେ, ତ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆମ ଗାଁ ରାସ୍ତାରେ ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ, ଆଗରେ ଦେଖାଯାଉଛି। ଆଉ ତ ବର୍ତ୍ତମାନ ମୁଁ ଆସିକି ଆର୍ ଏମ୍ କୁମାର ଭାଇଙ୍କ ଦୋକାନରେ ପହଞ୍ଚିଯାଇଛି। ମାନେ ଏଠିକୁ ଆସିବାର କାରଣ କି ମାନେ ଯେତେବେଳେ ଦୋକାନଟା ସକାଳୁ ସକାଳୁ ଖୋଲା ହେଲା, ତ କିଛି ଗରମ ଗରମ ଅଛି, ତ ମୁଁ ତାକୁ କିଛି ମାନେ ପଚାରି ନେବି। ସେ କାରଣ ଲୋଭି ହେଉଥିଲା ଟିକେ ଖାଇବା ପାଇଁ, ତ ତାକୁ ଟିକେ ପଚାରି ନେବା କ'ଣ ନେଇଯିବା ହେଲା କି। ହ୍ୟାଲୋ, ମୁଁ ତମ ପାଇଁ କିସ ଖାଇବା ନେଇଯିବା? ମୁଁ ଏବେ ଆର୍ ଏମ୍ କୁମାର ଭାଇଙ୍କ ଦୋକାନରେ ଅଛି।
ମୁଁ ଜାଣିନି।
କୁହ କିସ ନେବି?
ଇଟିଲି ଆଣିବୁ।
ଇଟଲି ତ? ହଉ, ଠିକ୍ ଅଛି। ଲୋଭି ଏକଦମ କେତେ ହେଭି ରେଟ୍ରେ ହେଲା କି। ହଉ ଭାଇ, ଇଟଲି ନେଇଯା। ଥାଉ ଥାଉ ଥାଉ।
Sir, 4 piece.
ସେ ଖାଇବନି, ଖାଲି ସେମିତି ଖାଲି କହିଦେଇଛି ଯାହା ତ ଖାଇବା ଗୁଡ଼ା। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଇଟଲି ଫିଟଲି ବନେଇକି ରେଡ଼ି। ଏବେ ଖାଲି ଜିମି ତା ପାଖକୁ, ସେ ଖାଲି ଟକ୍ ଟକ୍ କରିକି ଗିଳିଦେବ ଗୋଟେ ବି ହେଲା। ମୋତେ ଗୋଟେ ବି ଦେବନି, ଏଇଟା ମୁଁ ଜାଣିଛି। ତାପରେ ବି ଖାଲି ନେଇଯାଉଛି ଖାଲି ବାଧ୍ୟରେ ହେଲା କି। ହଉ ଭାଇ, ଗଲି। ତ ବର୍ତ୍ତମାନ ଆମର ଏଠି ଷ୍ଟାଣ୍ଡାର୍ଡ଼ ସାଇକେଲ ଅଛି, ଏଥିରେ ଏଇଠି ଟଙ୍ଗେଇ ଦେବା, ବାସ୍ ରହିଗଲା, ଆଉ କିଛି ହେବାର ନାହିଁ। ବର୍ତ୍ତମାନ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ଡାଇରେକ୍ଟ ସେଠୁ ବାହାରିକି ବର୍ତ୍ତମାନ ମୁଁ ଆସିଯାଇଛି ବେବିଙ୍କର ଗାଁକୁ। ତ ବର୍ତ୍ତମାନ ମୁଁ ଏଇଠି ଅଛି, ଆଉ ଆଜି ଇଏ ମାନେ ଫାଷ୍ଟ ପହଞ୍ଚିଯାଇଛି ହେଲା କି।
ଗାଁ ଏପଟେ ଗାଁ।
ଆକ୍ଚୁଆଲି ଆସିଲା ବେଳେ ପ୍ରବଳ ଜୋର ବର୍ଷା ହେଇଥିଲା, ଦେଖିପାରୁଥିବେ ମୋ ସାର୍ଟ ଫାର୍ଟ ପୁରା ଓଦା ହେଇଯାଇଛି, ମାନେ ପଛ କଣ୍ଡିସନ୍ ଦେଖିପାରୁଥିବେ, ଆଗ କଣ୍ଡିସନ୍ ଦେଖିପାରୁଥିବେ, ମାନେ ପ୍ରବଳ ଜୋର ଓଦା ହେଇଛି। ସେଇଥିପାଇଁ ମୋର ଆସିବା ପାଇଁ ଲେଟ୍ ହେଇଗଲା, ଇଏ ଆଗରେ ପହଞ୍ଚିଗଲା। ୟାର ଟିକେ ଆଗୁଆ ମେଘଟା ଛାଡ଼ିଗଲା, ସେ ଟିକେ ଲେଟ୍ ଛାଡ଼ିଲା। ତ ତାପରେ ମୁଁ ଓଦା ହେଇକି ଆସିଲି, ମୋ ଫୋନ୍ ବି ଓଦା ହେଇଛି। ଘରକୁ ଗଲେ ତାର ଫୋନ୍ ଠିକ୍ ଚାଲିବ ବା ଚାଲିବନି, ପାଣି ପଶିଥିବ ଭିତରେ, ପ୍ରାୟ କ୍ୟାମେରାଟାରେ ପ୍ରାୟ ପାଣି ପଶିନଥିବ, କାରଣ ସେ ପକେଟରେ ଥିଲା, ସେଥିପାଇଁ କ୍ୟାମେରାରେ ପାଣି ପଶିନଥିବ ଭାବୁଛି ମୋ ଏତିକି ଅନୁମାନରେ। ତ ଆପଣମାନେ ତ ଜାଣିଛନ୍ତି ମୁଁ ୟା ପାଇଁ ଏଇଟା ଆଣିଥିଲି, ମାନେ ଆମର ଇଟିଲି, ମାନେ ଇଟିଲି ସେ ଭାଇଙ୍କ ଦୋକାନରେ ମାନେ ନୂଆ ନୂଆ ହେଉଛି, ଆମର ଇଆଡ଼େ ମାନେ ମିଳେନି ଇଟିଲି ହେଲା କି।
ଆଣିବାର
ତ ଯେହେତୁ ସେ ଭାଇ ଦୋକାନରେ ମିଳେ, ତ ସେଥିପାଇଁ ନେଇ ଆସିଲି ତାଙ୍କ ପାଇଁ ହେଲା କି। ସେଠି ବର୍ଷା ହେଇଥିଲା, ସାଇକେଲ ମୁଁ ରଖିଦେଇଥିଲି, ପାଣି ପଶିଥିବ ଯଦି ଗଲା। ନିଅ ନିଅ।
ଏଇଠି ରଖିଦେ।
ଯାହା ହଉ, ବଢ଼ିଆ ସିଷ୍ଟମ୍ ଦେଇ। ଘରେ ଖାଇଛ? କିସ ଖାଇଛ?
ହୁଁ। ପଖାଳ।
ପଖାଳ। ହଉ, ଏଠି ଦେଖ, ପୁଣି ଖାଇବ। ଆଉ ଖାଇବାରେ ଏକ୍ସପର୍ଟ ନା, ଛାଡ଼ିବାର ନାହିଁ ସେଗୁଡ଼ା।
ମୁଁ ଖାଇ ପକେଇଥିଲି।
ହଉ, ତାହେଲେ ପଳେଇଗଲି। ମୋର ଜିମି ନା ଶାଢ଼ୀ ଫାଢ଼ୀ ନେଇକି ଜିମି ଆହୁରି ମାନେ ନା ବାସ୍ନା ଶାଢ଼ୀ, ସେମାନେ ଚିପ୍ସ ସବୁ ଯେ ଶୁଣ, ମାନେ ଏଇ 20 ଟଙ୍କା 25 ଟଙ୍କା ମିଳେନି ନା ସେଗୁଡ଼ା, ମାନେ ଆମର ଚିପ୍ସ କାଣ୍ଡିର ମାନେ ସବୁ ଖରି ହେଇଛି, ଖାଇଛି ସବୁ, ତ ସେଠୁ ନେଇକି ତା ଉପରେ ମାନେ ଚାପାଣିଆ ହେବ, ନହେଲେ ସେଗୁଡ଼ା ତ ଫ୍ରେଶ୍ ରହୁନି କିଛି ହେଲା।
କେନ ବାହାଘର ବାସ୍ନା ଆଡ଼ି ସେଠି। ହଁ।
ତ ସେଥିପାଇଁ ପଳେଇମି ଆଜି ବି ୟା ପାଖରେ ବେଶୀ ଟାଇମ୍ ରହିପାରିବାନି, ପଳେଇବା। ଆଉ ଖରା ହେଉଛି।
ନା ତ।
ହଉ, ପଳେଇଗଲି, ଯାଅ।
ତୋର ତ।
ହଉ, ଯାଅ ଯାଅ, ପଳାଅ ପଳାଅ, ଏଠି ରୁହନି, ଫାଙ୍କା ଜାଗାରେ ନା। ଗଲି। ହୁଁ। ତ ବର୍ତ୍ତମାନ ମୁଁ ଏପଟେ ରାସ୍ତାରେ ମାନେ ଯାଉଥିଲି, ମାନେ ଗୋବିନ୍ଦପୁର ଗାଁ ପୂର୍ବ ଗାଁଟା ମୁଁ ବହୁତ ଥର କହିଛି ବୋଳୁଙ୍ଗ ଗାଁ। ତ ଏଠି ଭାଇ ଜଣେ ଦେଖା ହେଲେ, ଆଗରୁ ମଧ୍ୟ ବାଙ୍ଗାଲୋରରେ ଥାଇକି ମଧ୍ୟ ଆମକୁ କମେଣ୍ଟ କରିଛନ୍ତି, ମାନେ କମ୍ପାନୀରେ ରୁହନ୍ତି ଯେ କାମ କରନ୍ତି ବୋଧେ ଏଠି।
ହୁଁ। ହଁ, ସେଠି ରେଲୱେରେ କାମ କରେ।
ଆମର ତ ପ୍ରାୟତଃ ଗାଁରେ ସମସ୍ତେ ଆମର ମାନେ କେହି ଆଉ ଏବେ ଗାଁରେ ରହୁନାହାନ୍ତି, ଯେହେତୁ ମାନେ ଗାଁରେ କିଛି କାମ ନାହିଁ, ତ ସମସ୍ତେ ବାହାରେ ରହୁଛନ୍ତି।
ନା, ମାନେ ସୁବିଧା ନାହିଁ ଆମ ଓଡ଼ିଶାରେ, ସେମିତି କିଛି ସୁବିଧା ନାହିଁ, ତ ବାହାରକୁ ଯିବା ପାଇଁ ପଡ଼ିବ କିଛିଟା ପଇସା ପାଇଁ।
ହଁ। ଆଉ ଗୋଟେ କଥା, ମୁଁ ଆକ୍ଚୁଆଲି ମନ ଦୁଃଖ ହେଇକି ଏଇପଟେ ଯାଉଥିଲି, ଭାଇ ଦେଖା ହେଲେ, ଟିକେ ମୋଟିଭେସନ୍ କଲେ, ଭଲ ଲାଗିଲା, ଯାହା ହଉ।
ନା, ମୋଟିଭେସନ୍ କରିବା ମାନେ ହେଉଛୁ, ଧର ଗୋଟେ ଛୁଆ ଜଣେ କିଛି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ମାନେ ସେ ଗୋଟେ ତାଙ୍କର ଗୋଟେ ମନ ଖରାପ ହେଉଛି ଯେ ମୁଁ ତାଙ୍କୁ ଗୋଟେ ୱିକ୍ ଲାଗୁଛି ଯେ କେହି ଗୋଟେ ଧର ଯେତେ ଖୁସିର ସେ ଭିଡ଼ିଓ କରୁଥିଲା, ସେମିତି ଆଉ ତାକୁ କରତେ ଇଚ୍ଛା ହେବନି।
ସିଏ ତ କରିବା।
ମୁଁ ମୋ କହିବା କଥା ଏତିକି। ଆଉ ମୁଁ ଭାଇଙ୍କୁ କହିଲି, ତମେ ଭିଡ଼ିଓ କରିଚାଲ, ତମେ କାହାରି କଥା ଶୁଣନି, ତମେ ଭିଡ଼ିଓ କରିଚାଲ। ଯିଏ ତମକୁ ପସନ୍ଦ କରୁଥିବେ ସେ ନିଶ୍ଚୟ ତମକୁ ସବୁବେଳେ ତମକୁ ସପୋର୍ଟ କରିବେ, ବାସ୍।
ହଁ, ସେ ତ ଠିକ୍।
ହଁ, ତମେ କାହାରି କଥା ଶୁଣିବାର ନାହିଁ, ବାସ୍।
ହଉ। ହୁଁ, ହଉ ଭାଇ, ହଉ, ଯାଉଛି।
ହଁ, ଯାଉ, ଭାଇଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗିଲା ଆଜି ବହୁତ। ମାନେ ମୁଁ ଭାବିଥିଲି ଯେ ଆସିକି ଚେଷ୍ଟା କରିବି ଭାଇଙ୍କ ସହ ଦେଖା ହେତେ, ବଟ୍ ଏମିତି ରାସ୍ତାର ହଠାତ୍ ଦେଖା ହେଇଗଲା, ମୁଁ ଏଠି ବସିଥିଲି ଗୋଟେ।
ମୋତେ ବି ବହୁତ।
ଯାଉ, ଭାଇଙ୍କୁ ସପୋର୍ଟ କରନ୍ତୁ, ବାସ୍।
ହଉ, ଯାଉଛି ଭାଇ।
ହଁ, ଠିକ୍ ଅଛି।
ବର୍ତ୍ତମାନ ମୁଁ ଭାଇମାନଙ୍କ ସହିତ କଥା ହେଇକି ଆସିଲି, ସେମାନେ ବି ବହୁତ ମୋତେ ବୁଝାଇଲେ ଯେ ତମେ ଦୁର୍ବଳ ହେଇପଡ଼ନି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ କେଉଁ ରାସ୍ତାରେ ଯାଉଛି। ଏଇପଟେ ବେବି ମାନେ ଡେଲି କଲେଜ ଯାଏ। ତ ଆଜି ମୁଁ ସେ ରାସ୍ତାରେ ଯିବାର କାରଣ ହେଉଛି, ଏ ରାସ୍ତାରେ ଗୋଟେ ମାର୍କେଟ ଅଛି। ସେ ମାର୍କେଟ କେବଳ ଶୁକ୍ରବାର ଆଉ ମଙ୍ଗଳବାର ବସେ। ତ ଏଇ ମାନେ ଦିନ ଗୁଡ଼ାରେ ସେଠି 20 ଟଙ୍କିଆ, 25 ଟଙ୍କିଆ ଯେଉଁମାନେ ପୁରୁଣା ଶାଢ଼ୀ ଗୁଡ଼ା ୟୁଜ୍ ମାନେ ବିକ୍ରି ହୁଏ। ତ ସେଇ ଶାଢ଼ୀ ଗୁଡ଼ା ନେଇକି ସିଲେଇ କରିକି ଚିପ୍ସ କାଣ୍ଡ ଉପରେ ମା ଖାଲି କହିଥିଲେ ଦେବା ପାଇଁ, ତ ସେଥିପାଇଁ ମୁଁ ଆସିଥିଲି। ତ ମୁଁ ଯେହେତୁ ଆସିଥିଲି ସକାଳେ ଏତେ ପରିଶ୍ରମ କରି ସାଇକେଲ, ତ ମୁଁ ଭାବିଲି ଟିକେ ଭିଡ଼ିଓଟା କରିନେଇଯିବା ତା ପାଖରୁ। ଆଉ ଆସିଲି ତ ସେ ଖାଲି ଖାଇବା ପାଟି ଜାଣିଛନ୍ତି, ସେ ତ ଖାଇକି ପୁରା ଟାଇଟ୍ ଟାଇଟ୍ କରିଦେବ। ତ ବର୍ତ୍ତମାନ ଚାଲନ୍ତୁ ଶାଢ଼ୀ ଦୋକାନରେ ଯାଇକି ଦେଖାହେବା, ଆଉ କେମିତି କ'ଣ ଶାଢ଼ୀ 20 ଟଙ୍କା, 25 ଟଙ୍କାରେ ଆପଣ ଦେଖିବେ ପୁରା ମୁଣ୍ଡ ଖରାପ ହେଇଯିବ ହେଲା କି। ହଉ, ତ ବର୍ତ୍ତମାନ ଚାଲନ୍ତୁ ସେଇଠି ଯାଇ ଦେଖାହେବା। ଆଉ ଓକେ, ସାଇଡ଼ରେ ଦେଖିବ ତ କେତେ ସୁନ୍ଦର ନଈ, ଗାଁର ପରିବେଶ କିଛି ଗୋଟେ ଏମିତିଆ ଲାଗେ। ୱାଓ, ମନ କିଣିନେବ ପୁରା। ଇଏ ଭାଇ ଲୋ ଭାଇ, ସନ୍ଧ୍ୟା ପାଇକି ପୁଣି ସକାଳ ହେଇଗଲାଣି। ଆକ୍ଚୁଆଲି ଆପଣମାନେ ବୁଝିପାରିନଥିବେ ମୁଁ କ'ଣ କହିଲି। ଆକ୍ଚୁଆଲି ମୁଁ ବି ନିଜେ ବୁଝିପାରିନି। ମାନେ ଆକ୍ଚୁଆଲି କାଲିକା ଭିଡ଼ିଓଟା ତ ହେଇଥିଲା, ମାନେ କାଲି ଯେଉଁ ମୁଁ ଯାଇଥିଲି ବେଇବାକୁ, ଆଜି ଯାଇନଥିଲି, ଆକ୍ଚୁଆଲି କାଲି ଯାଇଥିଲି। ତ କାଲି ମୁଁ ଯାଇଥିଲି, ଏଇ ଶାଢ଼ୀ ସବୁ ଆଣିଥିଲି। ଦେଖିପାରୁଥିବେ ଏଠି ଗୋଟେ, 2, 3, 4, ଆଉ ଗୋଟେ ଏଠି ପିଙ୍କଟା, 5, ମାନେ 5ଟା ଶାଢ଼ୀ କାଲି ଆଣିଥିଲି। ନା, ପିଙ୍କଟା ନୁହେଁ, ପିଙ୍କଟା ୟା ସାଙ୍ଗରେ ଯୋଡ଼ା, ଆଉ ଗୋଟେ ସେପଟରେ ଏଠି 3ଟା ଶାଢ଼ୀ, ଆଉ ଏଠି ମାନେ 2ଟା ଶାଢ଼ୀ। ଏତିକି ନୂଆ ଶାଢ଼ୀ ପଡ଼ିଛି, ଏଗୁଡ଼ା ମାନେ ସବୁ ପୁରୁଣା ଶାଢ଼ୀ। ତ ଏଇ ଶାଢ଼ୀ ସବୁ ମୁଁ କାଲି 20 ଟଙ୍କା, 25 ଟଙ୍କାରେ କାଲି ଆଣିଲି। ନା, ମୁଁ ଆଣିଲି 20 ଟଙ୍କାରେ, ଗୋଟେ ଶସ୍ତା, ୟା ଠାରୁ ଟିକେ ଉନ୍ନତ ମୋଟା ବାଲା ସେଗୁଡ଼ା ହେଉଛି 25 ଟଙ୍କା। ତ ମୁଁ ଶସ୍ତା ବାଲା ଆଣିଲି। ଆଉ ମୁଁ ଏଠି ଭାବିଥିଲି ମାନେ ଦେଖେଇମି, କିନ୍ତୁ ଏତେ ଦୂର ବର୍ଷା ହେଉଥିଲା ଆଉ ଛୋଟ ଦୋକାନ, ଭିଡ଼ ଥିଲା। ଭାବିଲି କ'ଣ ପାଇଁ ମାନେ ପ୍ରୋବ୍ଲେମ୍ ଫେସ୍ କରିବା, କାରଣ ଗାଁ ଗହଳିଟା ଆପଣ ଜାଣିଛନ୍ତି, ଯେଉଁଠି ପବ୍ଲିକ୍ ଥିବା ମାନେ ସେଠି ଭିଡ଼ିଓ କରିବା ଟିକେ ରିସ୍କ ଥାଏ। ତ ମୁଁ ସେଥିପାଇଁ ଦେଖେଇ ପାରିଲିନି। ଘରକୁ ଆସିଲା ମୁଁ ବହୁତ ୱିକ୍ ହେଇଯାଇଥିଲି, ଆଉ ମଧ୍ୟ ମୁଁ କହିଥିଲି ଯେ ମୁଁ ଟିକେ ଡିମୋଟିଭେଟ୍ ହେଇଯାଇଥିଲି କାଲି। ତ ସେଥିପାଇଁ କାଲିଠୁ ଭିଡ଼ିଓ ପୁରା ବନ୍ଦ ଥିଲା। ଜଷ୍ଟ ଆଜି ସକାଳେ କ୍ଲିପ୍ ପଡ଼ିଥିଲା, ତାପରେ ସକାଳୁ ଆଜି ପୁରା ଭିଡ଼ିଓ ବନ୍ଦ। ଖାଇ ଫାଇ ସାରିକି ବିକାଳକୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ପୁଣି ଇଏ ଟାଇମ୍ରେ, ଯେଉଁ ଟାଇମ୍ରେ କି ବର୍ଷା ଆସୁଛି ପୁରା ଅଲଗା ରେଟ୍ରେ ଲାଗି, ପଛରେ ପୁରା ଚାରିଆଡ଼େ ପୁରା କଳା ହେଇକି ସାଜିଯାଇଛି ମେଘଟା ପୁରା। ଏବେ ମାନେ ବର୍ଷା ପଡୁଛି ଟୁପୁର ଟୁପୁର ହେଲା କି। ଆଉ ଏ ବର୍ଷା ପାଗରେ ଭ୍ଲଗ୍ କରିବାର ମଜା ନା ସେ ଗୋଟେ ଅଲଗା ଟାଇପ୍ର ହେଲା କି। ବିଜୁକୁ ଏଠି ଆମର ଦେଖିପାରୁଥିବେ, ମାନେ ଦୋଳିରେ ବସିଛି, ଯେହେତୁ ମାନେ ବର୍ଷା ହେଇଛି, ପୁରା ଏସି ଭଳିଆ ପବନ ଚାଲିଛି, ସାଇ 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 ସାଇ। ଆଉ ବର୍ଷାଟା ଯୋଉ ଭଳିଆ ଆସୁଛି ନା ଆଜି, ମାନେ ଜଣା ପଡୁଛି ଆଜି ଅଲଗା ରେଟ୍ର ବର୍ଷା ହବ, ପୁରା ଚାରିଆଡ଼େ ପାଣି ଫାଣି ଜାମ୍ ହେଇଯିବ। ଏମିତିରେ ବି ଆଉ ଟିକେ ଆଗରୁ ଗୋଟେ ବର୍ଷା ହେଇକି ଯାଇଛି, ଦେଖନ୍ତୁ ପୁରା ଚାରିଆଡ଼େ ପୁରା କାଦୁଅ ଫାଦୁଅ ହେଇଛି। ଆଉ ପିକ୍ଚରଟା ପୁରା କେମିତି ବ୍ଲାକ୍ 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 ଆସୁଛି, କାରଣ ମେଘଟା ଏବେ ଚାରିଆଡ଼ୁ ସେମିତି ପୁରା ବ୍ଲାକ୍ ହେଇ ସାଜିଛି, ଅଲଗା ରେଟ୍ର ପୁରା ଲାଗି। ଆଉ ଏ ବର୍ଷା ପାଗରେ ଆମ ଗଡ଼ିଆ ପାଣି ଦେଖିବ ପୁରା ଫୁଲ୍ ହେଇକି ଟୁଲଟାଲ ହେଇଛି। ମାନେ କେବେରୁ ମୁଁ ମାନେ ଆମ ଗଡ଼ିଆ ଦେଖଉନି, ମାନେ ଆଗରୁ ଯେମିତି ଥିଲା, ମାନେ ଗଡ଼ିଆରେ ପାଣି କମ୍ ଥିଲା ବହୁତ ବାଟରେ, ମାନେ ସେ କାଠ ତଳକୁ ଥିଲା, ଏବେ ସେ କାଠ ବି ଦେଖାଯାଉନି। ଦେଖନ୍ତୁ ପାଣି ଆସିକି ଆମର ଏଠି ଛୁଇଁଲାଣି, ଯେମିତି ମାନେ ବନ୍ୟା ପାଣି ଆସିଛି ଗୋଟା, ମାନେ ପୁରା ମାନେ ବିସ୍ତାରିତ ହେଇଛି ପାଣି ହେଲା କି। ଓ ଭାଇ, ଆଉ ଜେଜେମାକୁ ଏଠି ମାନେ ଦେଖିପାରୁଥିବେ, ମାନେ ଯେହେତୁ ବର୍ଷା ଆସୁଛି ତା ସେଥିପାଇଁ ଆଗୁଆ ଆଗୁଆ କାମ ସାରି ଦଉଛି। ଦିଦି, ଏତେ ପତ୍ର ପତ୍ର ନାହିଁ ଲୋ ଆଜି?
ନାହିଁ, ପୋଦିନ ହେନେ ହେଇଯିବ। ସନ୍ଧ୍ୟା ଖରାଟା ଟିକେ ନ ଝଟିଲେ ସନ୍ଧ୍ୟା ପଡ଼ିବନି।
ହୁଁ, ନା, ମେଘଟା ପୁରା ଆସୁଛି ପୁରା ଅଲଗା ଗୋଟେ, ପୁରା କଳା ହେଇକି ନା ହବ ଜଣା ପଡୁଛି ମେଘଟା। ଦେଖନ୍ତୁ, ଏବେ ମୁଁ ଭ୍ଲଗ୍ କରୁଥିଲି ଆଉ ଏବେ ଜବରଦସ୍ତ ଭଳିଆ ବର୍ଷା ଆସିଗଲା। ଓ ଭାଇ, ମୋ କ୍ୟାମେରା ଓଦା ହେଇଗଲା ରେ। ଏଇ ଦେଖନ୍ତୁ କେତେ ବର୍ଷା ପଡୁଛି। ଓ ଭାଇ, ଓ ଭାଇ, ଓ ଭାଇ। ବର୍ତ୍ତମାନ ଦେଖିବା ତ ଦିଦି ବର୍ତ୍ତମାନ ମାନେ ପାଲ ଫାଲ ଛାଡ଼ି ଦଉଛି, କାରଣ ବର୍ଷା ପୁରା ଅଲଗା ରେଟ୍ ରହୁଛି। ଆଉ ମତେ ଦେଖନ୍ତୁ, ମାନେ ଗାମଲା ଭିତରେ ପଶିକି ମାନେ କ୍ୟାମେରା ଉଠଉଛି ହେଲା କି, କାରଣ ମାନେ କ୍ୟାମେରାଟା ଉଦା ହେଇଯିବ ନା ସେଥିପାଇଁ। ଆଉ ମୁଣ୍ଡଟା ବି ସେଫ୍ଟି, କାରଣ ଥଣ୍ଡା ଫଣ୍ଡା ହବ, ସେଥିପାଇଁ ଗାମଲା ଭିତରେ ପଶିକି ଭିଡ଼ିଓ କରୁଛି ହେଲା କି। ବାହାର ଦେଖିବା ତ ପ୍ରବଳ ଜୋର ବର୍ଷା ହଉଛି ହେଲା କି, ପ୍ରବଳ ଜୋର ବର୍ଷା ହଉଛି। ଏଇଠି ଦେଖିବା ମାନେ ଜାଣିପାରୁଥିବେ କେତେ ଜୋର ବର୍ଷା ହଉଛି ହେଲା କି। ଆଉ ମୁଁ ଏଠି ଓଦା ହେଇକି ଇଏ କରୁଛି, ପାଲ ଫାଲ ସବୁ ଛାଡ଼ିଗଲେ ମୁଁ ପଳେଇଥାଏ ନହେଲେ ମାନେ। ଓ ଏ ଗାମଲାଟା ଥାଉ ଏଠି, ପୁରା ଓଦା ହେଇଗଲି। ତ ଫାଇନାଲି ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାନେ ବର୍ଷା ତ ପ୍ରବଳ ଜୋର ହେଉଛି, ତାପରେ ବି ମାନେ ମୁଁ ଛତା କାଞ୍ଚିକି ବାହାରକୁ ଆସିଛି ଭ୍ଲଗ୍ କରିବା ପାଇଁ ହେଲା କି, ମାନେ କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ନହେଲେ ଆଉ କିଛି ବି ନୁହେଁ। ଆଉ ବର୍ଷା ଦେଖିବା ତ ପୁରା ପାଟୁଛି ମାନେ ଅଲଗା ରେଟ୍ରେ ହେଲା କି। ଆଉ ମୁଁ ଏଥିପାଇଁ ଏଠିକୁ ଆସିଛି। ଆଉ ଦେଖିପାରୁଥିବେ କେତେ ମାନେ ଇଏରେ ପୁରା ପାଣି ଯାଉଛି, ମୋ ଗୋଡ଼ ଫୋଡ଼ ମାନେ ପୁରା ବୁଡ଼ି ଯାଉଛି ହେଲା କି। ପୁରା ପାଣି ପୁରା ଯାଉଛି ସମୁଦ୍ର ଯେମିତି ମାନେ ଝରଣା ଯାଏ, ମୋ ଗୋଡ଼ ଫୋଡ଼ ମାନେ ପୁରା ବୁଡ଼ିକି ଅବସ୍ଥା ରହୁନି। ଆଉ ଦେଖିପାରୁଥିବେ ଏସବୁ ମାନେ କେତେ ପାଣି ଯାଉଛି।
ପୁରା ଝରଣା ଭଳିଆ ଯାଉଛି ହେଲା କି, ପୁରା ଝରଣା ଯେମିତି ଯାଉଛି। ଓ ମା ଭାଇ, ଆଉ ଟିକେ କରିଥାନ୍ତି ଅଲଗା ରେଟ୍ରେ ହେଲା କି। ଏଇଠି ଦେଖିପାରୁଥିବେ ମାନେ କେତେ ଦୂର ଏଇଠି ମାନେ ପାଣି ଯାଉଛି ହେଲା କି। ଆଉ ଗଡ଼ିଆ ଉପରେ ସବୁ ପାଣି ଯାଇକି ପୁରା ଗଡ଼ିଆ ପୁରା ଷ୍ଟକ୍ ହେଇଯାଉଛି, ଦେଖିପାରୁଥିବେ ପୁରା ହେଲା କି। ଓ ପୁରା ଗାଁର ସବୁ ଏଇଭଳିଆ ସିନ୍ ହେଲା। ଆପଣମାନେ ତ ବର୍ତ୍ତମାନ ଦେଖିଲେ କେତେ ଜୋର ବର୍ଷା ହେଉଛି। ମୁଁ ଟିକେ ଛତା ଟିକେ ଉପରକୁ ଟେକି ଦେଇଛି ଆଉ ଛତା ତଳେ ଅଛି ଆଉ କ୍ୟାମେରା ଧରିକି ଆସିଛି ବ୍ଲଗ୍ କରିବା ପାଇଁ। ଭାଇ, ବର୍ଷାରେ କିନ୍ତୁ ମଜା ଆସିଯାଉଛି। ମାନେ ମୁଁ କେହି ଦିନ ଏମିତି ବର୍ଷାରେ ଛତା ନେଇକି ବାହାରକୁ ବାହାରିନି, ବଟ୍ ଆଜି ବାହାରିଛି। ମୋ ପିଠି ପିଠି ପୁରା ଉଦା ହେଇକି ଅବସ୍ଥା ନାହିଁ। ତାପରେ ମୁଁ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି ହେଲା କି। ଏ ଗୁଜି ପୋଖରୀ, ଗୁଜି ପୋଖରୀ, ପାଣି ଉଛୁଲା କିଶୋର ଦେଖିବା। ଏ ଭାଇ, ନା ନା, ଏଠି ଭାଇ ବୁଡ଼ ଫୁଡ଼ ବୁଡ଼େଇବା କିଛି ଠିକ୍ ନୁହେଁ। ସାପ ଫାପ ରହିପାରେ ନା, ମାନେ ଗାଁରେ ପ୍ରାୟ ଏଇଭଳିଆ ନା, ଯୋଉଠି ପାଣି ମାନେ ଏଠି ସାପ ରହିପାରେ। କିନ୍ତୁ ବର୍ଷା ହେଉଛି, ସମସ୍ତେ ଘରେ ବସିଯାଇଛି ମାନେ ପାଲ ଫାଲ ଦେଇକି, ମୁଁ ଏକା କିନ୍ତୁ ଷଣ୍ଢ ଭଳିଆ ବାହାରି ବୁଲୁଛି ହେଲା କି। ବଟ୍ ମୋ ଭିତରେ ସେ ସାହସ ଅଛି ହେଲା କି। ବାହାରେ ବିଜୁଳି ଆଉ ଘଡ଼ଘଡ଼ି ମାରୁଛି, କିନ୍ତୁ ମତେ ଡର ନାହିଁ। ମୁଁ ମୋର ବର୍ଷାରେ ଘୁରିଲେ ହେଲା ଆଉ ନା ସର। ଓକେ, ଆପଣଙ୍କ ଭାଇ ଟିକେ ସାହସ ଅଛି ନା ସର। ହଁ। ହେ ହୁଲାଲା ହୁଲାଲା, ବର୍ଷାରେ ନାଚୁଛି, ଏ ନାଚୁଛି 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 ରେ। ତ ବର୍ତ୍ତମାନ ପୁରା ମେଘ ଫେଘ ପୁରା ଛାଡ଼ିଯାଇଛି ଆଉ ବର୍ତ୍ତମାନର ସମୟ ବି ଆସିଲାଣି ହେଇତେ 4ଟା ଉପରେ, 4:30 ପାଖାପାଖି। ଆଉ ମେଘ ଫେଘ ଛାଡ଼ିଯିବାରୁ କେମିତି ଦେଖାଯାଉଛି ଖାଲି ଦେଖନ୍ତୁ, ପୁରା ମାନେ ମାଟିଟା ପୁରା ଚକଚକ ଚକଚକ ଦେଖାଯାଉଛି ନା। ଦେଖିପାରୁଥିବେ କେତେ ଯୋଉ ଖସରା ହେଇଛି ପୁରା ହେଲା କି, ପୁରା ଖସରା ଟାଇପର ମାଟିଟା ହେଇଛି ଓ ଭାଇ। ତ ଏବେ ଏଇ ବର୍ଷା ପାଗରେ ଗୋଟେ ବଢ଼ିଆ ପ୍ରପୋଜାଲ, ମାନେ ଗୋଟେ ବଢ଼ିଆ ଆଇଡ଼ିଆ ମୁଁ ଆଣିଛି କି ବର୍ଷା ପାଗରେ ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ହେବେ। କେମିତି ନା ଆମ ଘରକୁ କଣ ଆସୁଛନ୍ତି ବଡ଼ ସିଙ୍ଗର, ଆପଣମାନେ ଜାଣିଛନ୍ତି ଚେଲାଣ୍ଡ ମଝିରେ ଯାହା ନାଁ ଅଛି ବିଜୁ। ତ ଆପଣମାନେ ବିଜୁକୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, କାରଣ ସିଏ ପୁରା ଆମ ଚ୍ୟାନେଲର ବଡ଼ ସିଙ୍ଗର, ଏଣ୍ଟରଟେନମେଣ୍ଟର ହେଡ୍ ବୋଲି ମାନେ ତାକୁ ଧରାଯାଏ। କାରଣ ସେ ଗୀତ ଗାଇବ ଏମିତି ପୁରା ମୁହଁ ବନ୍ଦ କରିଦେବ, ଏତେ ଦୂର ପାଟି କରି ସେ ଗାଏ। ଆଉ ତାଙ୍କ ସହିତ ଅଛନ୍ତି ଆମ ହେଲ୍ପର ସ୍ନେହଲତା ବୁଢ଼ୀ, ଆଉ ସିଏ ବର୍ତ୍ତମାନ ବିଜୁକୁ ହେଲ୍ପ କରିବ। ତ ବର୍ତ୍ତମାନ ସିଙ୍ଗର ଏଇଠି ପୁରା ମାନେ କାଦୁଅରେ ଚମକ ଚମକ କରିକି ଆସୁଛି।
ଡ୍ୟାନ୍ସ କରି କରି ଯାଉଛି।
ତାପରେ ହେଲ୍ପର ବର୍ତ୍ତମାନ ଆସିବେ। ଆସନ୍ତୁ ଆସନ୍ତୁ ଆସନ୍ତୁ, ବାସ୍। ହେଲେ
ଏଇଠି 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 କାଦୁଅ ନାଗିବନି।
ବର୍ତ୍ତମାନ ହେଲ୍ପର ଆସିଗଲେ ଆଉ ସିଙ୍ଗର ବି ଆସିଗଲେ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବେ ତ?
ଓଢ଼ଣାରେ ମୁହଁ ଲୁଚାନି ଆଉ ମିଚି ମିଚି ଲାଜ ସେତିକି ଥାଉ, ଯାଅ ନାହିଁ ଦୂରେ, ଧରା ଦିଅ ଥରେ, ଯାଅ ନାହିଁ ଦୂରେ, ଧରା ଦିଅ ଥରେ, ଢାଳି ଦିଅ ତୁମ ଓଠରୁ ମହୁ, ଲାଲ ଟୁକୁ ଟୁକୁ ସାଧବ ବୋହୂ, ଲାଲ ଟୁକୁ ଟୁକୁ ସାଧବ ବୋହୂ, ଲାଲ ଟୁକୁ ଟୁକୁ ସାଧବ ବୋହୂ।
ସତରେ ମୁଁ ବୋହୂ ବୋଲି ଦୁଶୁଛି ତ?
ହଁ, ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ଯାଅ ଯାଅ ଯାଅ। ଯାହା କମେଣ୍ଟ କର କି ନ କର, କିନ୍ତୁ ଗୀତଟା କେମିତି ହେଲା ଗୋଟେ କମେଣ୍ଟ କରି ନିଶ୍ଚୟ ଜଣେଇବେ ହେଲା କି। କାରଣ ଗୀତ ପାଇଁ କେତେ ନାଇଁ ଏଠି ହଳ ଲଙ୍ଗଳ ହେଇଗଲାଣି ହେଲା, ଖାଲି ରୋଇବା ବାକି ଅଛି, ରୋଇଲେ ଏଠି ଧାନ ଚାଷ ବି ହେଇଯିବ ହେଲା କି। ତ ବର୍ତ୍ତମାନ ଆଉ ଲେଟ୍ କରିବା ପାଇଁ ଚାହୁଁନି, କାରଣ ଆମକୁ ପୁରା ଭୋକ ଲାଗିଛି। ଖରାବେଳେ କମ୍ କମ୍ ଖାଇଥିଲେ ଆଉ ଆଜି ସକାଳେ ଆଳୁଦମ ହେଇଥିଲା, ତ ଆଳୁଦମ ଅଛି। ତ ଆମେ ଯିବା ବର୍ତ୍ତମାନ ଟିକେ ମୁଢ଼ି ଖାଇବା। ମୁଁ ଚାହେଁନି କି ଆପଣମାନେ ଆମ ଖାଇବାର ଲୋଭ ଦିଅ ଆଉ ଆମର ଝାଡ଼ା ହଉ, ପୁଣି ଆମ ଟଏଲେଟ୍ ପୁଣି କାନ୍ଦିବ ଯେ ଆମ ଉପରେ ଓଭରଲୋଡ୍ ହେଇଗଲା। ତ ସେଥିପାଇଁ ମୁଁ ଚାହୁଁଛି ଆମେ ମାନେ ଆରାମସେ ଖାଏ, ଆରାମସେ ଶୁଏ। ଆପଣମାନଙ୍କୁ ଏତେ ଟେନସନ୍ ନେଇକି ଦେଖିତେ ହବନି କି ଟେନସନ୍ ନେଇକି ଲୋଭ ଛାଡ଼ତେ ହବନି କି ଟେନସନ୍ ନେଇକି ଆମେ ବି ଓଭରଲୋଡ୍ ଦେବାକୁ ଚାହୁଁନୁ ଆମ ଟଏଲେଟ୍କୁ। ତ ସେଥିପାଇଁ ରହୁଛେ, ପୁଣି ଦେଖା ହବା ନେକ୍ସଟ ଏକ କ୍ୟୁଟ୍ ବ୍ଲଗ୍ରେ। ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ଖାଇବା ସିନଟା ଆପଣମାନେ ଦେଖିବେନି, ଆପଣମାନେ ଜଷ୍ଟ ଏଇଠି ରହିଯିବେ। Okay, bye
bye.